ବର୍ତ୍ତମାନର ସବୁଠାରୁ ବଡ଼ ଖବର ଗୋପାଳପୁର ଠାରୁ ବ୍ରହ୍ମପୁର ଅଯୋଧ୍ୟା ନଗରର ଯୁଧିଷ୍ଠିର ସାହୁ। ଯୁଧିଷ୍ଠିର ସାହୁ ନାମକ ଜଣେ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ଗାଡ଼ି ନମ୍ବର OD 07 AA 9700 ଏକ କାର ଡୁରା ଓଭରବ୍ରିଜ୍ ତଳ ପାର୍ଶ୍ୱ ରାସ୍ତା ଦେଇ OD 07 AK 2684 ଛତ୍ରପୁରଠାରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିବା ସମୟରେ କୌଣସି ସୂତ୍ରରୁ ଗାଡ଼ିକୁ ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା, ଯାହାଫଳରେ ଗାଡ଼ିର ଅଳ୍ପ କିଛି ଡ୍ୟାମେଜ୍ ହୋଇଛି ବୋଲି ଗାଡ଼ି ମାଲିକ ଯୁଧିଷ୍ଠିର ସାହୁ ଦର୍ଶାଇଥିଲେ। ଏହା ଏକ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କାର ମାଲିକ ଦର୍ଶାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଏସ୍ଡିପିଓ ମହାପାତ୍ର ସାର୍ ପହଞ୍ଚି ଦୁର୍ଘଟଣା କେମିତି ହେଲା ତାହାର ତଦନ୍ତ ଜାରି ରଖିଛନ୍ତି ଓ ଗୋପାଳପୁର ଥାନାକୁ ଫୋନ୍ ମାଧ୍ୟମରେ ଦର୍ଶାଇଥିଲେ ଓ ସେଠାକାର ସ୍ଥାନୀୟ ଜନତା ରୋଡ ମଝିରେ ଗାଡ଼ି ଥିବା କାରକୁ ସାଇଡ୍ରେ ରଖିଥିଲେ ଓ ଗୋପାଳପୁର ଥାନା ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏହି ଦୁର୍ବୃତ୍ତ ଉପରେ ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।